ଭାରତବର୍ଷର ଜଣେ ଲୋକପ୍ରିୟ ନେତା, ଲମ୍ବା ସମୟ ଧରି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆହୁରି ଅଧିକ ବୟସ ଦିଅନ୍ତୁ, ଶତାୟୁ କରନ୍ତୁ, ଓଡ଼ିଆ ଜାତିର ସେବାରେ ତାଙ୍କର ସମଗ୍ର ଜୀବନ ସମର୍ପିତ ହେଉ ଏବଂ ଓଡ଼ିଶାର ବିକାଶରେ, ଓଡ଼ିଶାର ପ୍ରଗତିରେ ସେ ଯେଉଁ ପ୍ରତିଛବି ସୃଷ୍ଟି କରିଛନ୍ତି, ଆଜି ସମଗ୍ର ଓଡ଼ିଆ ଜାତି ତାଙ୍କ ପାଖରେ ଋଣୀ ଯେ ଏଭଳି ଏକ ଜଣେ ବ୍ୟକ୍ତି ଯିଏ ଶାସନର ଶୀର୍ଷରେ ରହି ମଧ୍ୟ ତାଙ୍କର ସରଳ ଜୀବନ, ତାଙ୍କର ଓଡ଼ିଶାକୁ ଭଲ ପାଇବାର ଯେଉଁ ପ୍ରତିଛବି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ, ବୈଷୟିକ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ତାଙ୍କ ନେତୃତ୍ୱରେ ରାଜ୍ୟ ଯେଉଁ ଉତ୍କର୍ଷତା ଲାଭ କରିଛି, ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ତାଙ୍କର ଏ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଆହୁରି ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ତାଙ୍କର ଜୀବନ ସମର୍ପିତ ହେଉ।
ଆମେ ସମସ୍ତେ ତାଙ୍କର ଦଳୀୟ ବ୍ୟକ୍ତି ହିସାବରେ ଯେତିକି କହିବେନି, ଓଡ଼ିଆବାସୀ ହିସାବରେ ଆମେ ସମସ୍ତେ ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ କେମିତି କରାଯାଏ? ତାଙ୍କରି ଭଳି ସାଧାରଣ ଆଉ ସେବକ, ତ୍ୟାଗ କଲା ଭଳିଆ ବ୍ୟକ୍ତି। ତାଙ୍କର ଡାଇରେକ୍ଟ ଡିରେକ୍ସନ୍ ଅଛି ଯେ ଯେତିକି ଡେକୋରେସନରେ ସେଲିବ୍ରେସନ୍ ନ କରନ୍ତୁ, କିନ୍ତୁ ସେବା କରିକି ଦେଖନ୍ତୁ। ଆଉ ସବୁଠୁ ଭଲ ଆଉ ପୁଣ୍ୟ କାମ ହେଉଛି ବ୍ଲଡ଼ ଡୋନେସନ୍। ସେଇଟାକୁ ସେ ବହୁତ ଇନସିଷ୍ଟ କରିଛନ୍ତି। ମୁଁ ଖାଲି ଫର୍ ଇନଫର୍ମେସନ୍ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଓଡ଼ିଶାରେ ଯେତିକି ବ୍ଲଡ଼ ଦରକାର ହେଉଛି ମନ୍ଥଲି, ଦେଖିବେ ତାର 50% ହିଁ କଲେକ୍ସନ୍ ହେଇପାରୁଛି। ଆଉ ବ୍ଲଡ଼ ଡୋନେଟ୍ କରିବା ତ ଗୋଟେ ପୁଣ୍ୟ କାମ ହିଁ କାମ, କିନ୍ତୁ ଆପଣଙ୍କ ହେଲ୍ଥ ରିଲେଟେଡ଼୍ ବି ମୁଁ ଖାଲି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନଙ୍କର ବିପି ହାଇ ଥିବ, ବିପି କଣ୍ଟ୍ରୋଲରେ ଆସିବ। ଯେଉଁମାନେ କୋଲେଷ୍ଟ୍ରଲ୍ ହାଇ ଥିବ, କୋଲେଷ୍ଟ୍ରଲ୍ କାମରେ ଆସିବ। ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ଇମ୍ପ୍ରୁଭ୍ କରିବ, ବ୍ଲଡ଼ ଫର୍ମେସନ୍ ବେଟର୍ ହେବ। ତ ସବୁଆଡ଼ୁ ବେନିଫିଟ୍। ଆପଣ ଡୋନେଟ୍ ବି କରୁଛନ୍ତି, ପେସେଣ୍ଟମାନଙ୍କୁ ସାହାଯ୍ୟ କରୁଛନ୍ତି, ନିଜ ହେଲ୍ଥ ବି ଇମ୍ପ୍ରୁଭ୍ କରୁଛନ୍ତି। ଏଇଭଳି ପୁଣ୍ୟ କାମ ହଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଆମେମାନେ ଇନିସିଏଟିଭ୍ ନେଇଛୁ। ସାରା ଓଡ଼ିଶାରେ ବ୍ଲଡ଼ ଡୋନେସନ୍ ଚାଲିଥିବ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଚଲେଇଛନ୍ତି ସମସ୍ତେ ତାଙ୍କ ପ୍ରେମୀ ସମସ୍ତେ। ଫର୍ଷ୍ଟ ପ୍ରିଫରେନ୍ସ ହେଉଛି ବ୍ଲଡ଼ ଡୋନେସନ୍। ଏଇଭଳି କାମ ପାଇଁକି, ଏଭଳି ପୂଜ୍ୟ ବ୍ୟକ୍ତି ପାଇଁକି ଏଇଭଳି ପୂଜ୍ୟ କର୍ମ କରିବା ଦାୟିତ୍ୱ ଆମର। ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କୁ ସେଲିବ୍ରେଟ୍ କରୁଛୁ ଆଜି।
ତ ଏଇ ଦିବସଟିକୁ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସେବା ଓ ସମର୍ପଣର ଦିବସ ଭାବରେ ସେଲିବ୍ରେଟ୍ କରୁଛନ୍ତି, କାରଣ ତାଙ୍କର ଯେଉଁ 24 ବର୍ଷର ଶାସନ ସେବା ଓ ସମର୍ପଣ ହିଁ ଥିଲା। ଓଡ଼ିଶାବାସୀଙ୍କ ସେବା କରିବା, ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବା, ଏ କାମକୁ ସେ ଜାରି ରଖିଥିଲେ ଆଉ ତାର ସଫଳ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ପାଇଛନ୍ତି। ଆଜି ତାଙ୍କ ଜନ୍ମ ଦିବସରେ ଆମେମାନେ ସମସ୍ତେ ଆଜି ସଂକଳ୍ପ ନେଇଛୁ ଯେ ସେବା ମନୋବୃତ୍ତି ନେଇକି ଓଡ଼ିଶାରେ ଆମେ କାମ କରିବୁ। ଆଉ ତା ଛଡ଼ା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି, ଯାହା ସିଏ ମୋ ପରିବାର ଜରିଆରେ କରୁଥିଲେ। ଲୋକଙ୍କୁ ଶାସନ ମାନେ ଭଲ ଶାସନ ଦେବା ସହିତ ଲୋକଙ୍କର ଜୀବନ ରକ୍ଷା ପାଇଁ ସେ ଚେଷ୍ଟା କରୁଥିଲେ, ବ୍ଲଡ଼ ଡୋନେଟ୍ କରିକି ଯେମିତି ବିଭିନ୍ନ ସ୍ଥାନରେ କାମ ହେଉଥିଲା। ଆଜି ତାଙ୍କ ଜନ୍ମ ଦିବସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଆଉ ପ୍ରତ୍ୟେକ ବିଜୁ ଜନତା ଦଳର ସଦସ୍ୟ ଆଜି ଶପଥ ନେଉଛନ୍ତି ଯେ ସମସ୍ତେ ସମର୍ପିତ ଭାବରେ ଏ ଜାତିର ସେବା କରିବେ, ଓଡ଼ିଶାବାସୀଙ୍କର ସେବା କରିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ଲମ୍ବା ଉମର ଦିଅନ୍ତୁ, ଯେଉଁଥିରେ କି ସିଏ ଆହୁରି ଲୋକଙ୍କର ସେବା କରିବାର ସୁଯୋଗ ପାଆନ୍ତୁ।